କର୍ପୋରେଟ ମାନଙ୍କର, କମ୍ପାନୀ ମାନଙ୍କର ଲାଭ ବଢ଼ିଛି ଆଉ ଷ୍ଟକ୍ ମାର୍କେଟରେ ବ୍ୟାପକ ଉତ୍ସାହ ଦେଖାଦେଇଛି। ସେୟାର ମୂଲ୍ୟରେ ଅହେତୁକ ବୃଦ୍ଧି ଦେଖାଦେଇଛି। ଗୋଟିଏ ପଟରେ ପାଦରେ ଚାଲି ଚାଲି ହଜାର ହଜାର କିଲୋମିଟର ଅତିକ୍ରମ କରିଥିବା ବେସାହାରା ଶ୍ରମିକ କୋଭିଡର ଦାରୁଣ ଯନ୍ତ୍ରଣା ଭିତରେ ରହିଥିଲା ବେଳେ, ଅନ୍ୟପଟରେ ଲକଡାଉନ ଭିତରେ କମ୍ପାନୀମାନଙ୍କର ଅହେତୁକ ଲାଭ। ଭାରତବର୍ଷର ସ୍ୱାଧୀନତା ପୂର୍ବରୁ ଯେଉଁ ଚିନ୍ତାଧାରା ଏ ଦେଶର ସମ୍ବିଧାନକୁ ପ୍ରଭାବିତ କରିଥିଲା, ତାହା ହେଉଛି ସମାଜବାଦ, ଅର୍ଥାତ୍ ରାଷ୍ଟ୍ରର ସମ୍ପତ୍ତିରେ ସମସ୍ତଙ୍କର ସମାନ ଅଧିକାର। କିନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ କୋଭିଡ ଭାରତବର୍ଷର ଅର୍ଥନୀତିକୁ ଦୋହଲାଇ ଦେଇଛି, ଯେତେବେଳେ ଥୋକେ ଲୋକ ବହୁ ପରିମାଣର ମୁନାଫା କମାଉଛନ୍ତି ଆଉ ସଂଖ୍ୟାଧିକ ଲୋକ ଦାରିଦ୍ର୍ୟ ଭିତରେ ଅଛନ୍ତି। ଆଇଏମ୍ଏଫ୍ ବା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ କହୁଛି, ଏହାରି ଭିତରେ ଭାରତବର୍ଷର ଅର୍ଥନୀତି ଏ ବର୍ଷ 11.5% ଅଭିବୃଦ୍ଧି କରିବ। ଏହି ପରିପ୍ରେକ୍ଷୀରେ ନଜର ପକାନ୍ତୁ, ନିର୍ମଳା ସୀତାରମଣ ଯେଉଁ ବଜେଟ୍ ଆଣିଛନ୍ତି ସେଥିରେ କ'ଣ ରହିଛି। ଏହି ବଜେଟକୁ ଆତ୍ମନିର୍ଭର ଭାରତ ବଜେଟ୍ ବୋଲି ଆଖ୍ୟା ଦିଆଯାଇଛି, କାରଣ ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ରହିଛି 2,23,864 କୋଟି ଟଙ୍କା। ବିଶେଷ କରି ପ୍ରଧାନମନ୍ତ୍ରୀ ଆତ୍ମନିର୍ଭର ସ୍ୱସ୍ଥ ଭାରତ ସୁସ୍ଥ ଭାରତ ଯୋଜନା 6 ବର୍ଷ ପାଇଁ ଖର୍ଚ୍ଚ ହେବ 64,180 କୋଟି ଟଙ୍କା। ଏହି ଯୋଜନାର ଉଦ୍ଦେଶ୍ୟ ରହୁଛି ପ୍ରାଇମେରୀ, ସେକେଣ୍ଡାରୀ ଏବଂ ଟର୍ସିଆରୀ ହେଲ୍ଥ କେୟାର ବ୍ୟବସ୍ଥାରେ ଉନ୍ନତି ଆଣିବା, ଦେଶରେ ଚାଲିଥିବା ଜାତୀୟ ଅନୁଷ୍ଠାନକୁ ସଶକ୍ତ କରିବା। 2022 ସୁଦ୍ଧା 1,50,000 ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର କାମ କରିବ। ଏଥିସହ ପ୍ରତିଷ୍ଠା ହେବ 17ଟି ନୂଆ ପବ୍ଲିକ ହେଲ୍ଥ ୟୁନିଟ୍। ଦର୍ଶକ ବନ୍ଧୁ, ଆପଣଙ୍କୁ ଟିକେ ଜଟିଳ ଲାଗିପାରେ, ଅର୍ଥନୀତିର ଭାଷା ଟିକେ ଜଟିଳ, ମୁଁ ସହଜ କରିବା ପାଇଁ ଆପଣଙ୍କୁ ଚେଷ୍ଟା କରିବି। ଭିତ୍ତିଭୂମି କଥା ଆମେ ଦେଖିବା ତେବେ ନ୍ୟାସନାଲ ଇନଫ୍ରାଷ୍ଟ୍ରକ୍ଚର ପାଇପଲାଇନ୍, ଏହି ଯୋଜନା 2020-2025 ବର୍ଷ ପାଇଁ କରାଯାଇଛି। ଏହା ଭିତରେ ରହିଛି ଶକ୍ତି, ସହରର ଭିତ୍ତିଭୂମି, ରାସ୍ତା, ରେଲୱେ। କେନ୍ଦ୍ର ସରକାର, ରାଜ୍ୟ ସରକାର, ଘରୋଇ ଉଦ୍ୟୋଗ ମିଳିତ ଭାବରେ ଅର୍ଥ ବିନିଯୋଗ କରିବେ, ଯଥାକ୍ରମେ 39, 40 ଏବଂ 21%। ଏନ୍ଆଇପିରେ 6835ଟି ପ୍ରକଳ୍ପ ଥିଲା, ଏହା ବୃଦ୍ଧି ପାଇ 7400 ପ୍ରକଳ୍ପରେ ପହଞ୍ଚିଛି। ରାସ୍ତା ଆଉ ପୋଲ ପାଇଁ ଅର୍ଥ ଆବଣ୍ଟନ 24% ବଢ଼ିଛି। ରାସ୍ତା ପାଇଁ, ପୋଲ ପାଇଁ ତାମିଲନାଡୁ, କେରଳ, ପଶ୍ଚିମବଙ୍ଗ ଏବଂ ଆସାମରେ ଇକୋନୋମିକ କରିଡର ପ୍ରତିଷ୍ଠା ହେବ, ଯେଉଁ ସବୁ ରାଜ୍ୟଗୁଡ଼ିକରେ ଆଗକୁ ନିର୍ବାଚନ ହେବା ପାଇଁ ଯାଉଛି। ପବ୍ଲିକ ବସ୍ ସର୍ଭିସ ପାଇଁ 18,000 କୋଟି, ମେଟ୍ରୋ ପ୍ରୋଜେକ୍ଟ ପାଇଁ 17,442 କୋଟି ଏବଂ ଗ୍ରାମାଞ୍ଚଳ ଭିତ୍ତିଭୂମି ପାଇଁ 30,000 କୋଟିରୁ 40,000 କୋଟିକୁ ଅର୍ଥ ବ୍ୟୟବରାଦ ବୃଦ୍ଧି କରାଯାଇଛି। ଦର୍ଶକ ବନ୍ଧୁ, ବଜେଟକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛି କଂଗ୍ରେସ। କଂଗ୍ରେସ କହିଛି, ଦେଶରେ ଅର୍ଥନୀତିର ଅଧୋଗତି ହୋଇଛି। ପେଟ୍ରୋଲ ଆଉ ଡିଜେଲ ଉପରେ ସେସ୍ ଲାଗୁ ହେବା ଚାଷୀଙ୍କ ବିରୋଧରେ ପ୍ରତିଶୋଧ ପରାୟଣତାର ଏକ କାର୍ଯ୍ୟ। ଏହା ନିର୍ମଳା ସୀତାରମଣ, ଭାରତବର୍ଷର ଅର୍ଥମନ୍ତ୍ରୀଙ୍କର ଭୁଲ ପ୍ରେସ୍କ୍ରିପସନ ଏବଂ ଭୁଲ ନିରାକରଣ। ରାହୁଲ ଗାନ୍ଧୀ କହିଛନ୍ତି, ଏସ୍ଏମ୍ଇ ଉପରେ ଫୋକସ୍ କରିବା ଦରକାର ଥିଲା, କ୍ଷୁଦ୍ର ଶିଳ୍ପ ଉପରେ ଫୋକସ୍ କରିବା ଦରକାର ଥିଲା। ପଞ୍ଜାବର ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ କହିଛନ୍ତି, ଅଣ ବିଜେପି ଶାସିତ ରାଜ୍ୟମାନଙ୍କୁ ଅଲଗା କରିବା ପାଇଁ କେନ୍ଦ୍ରର ଏହା ଏକ ଉଦ୍ୟମ। ସାଧାରଣ ଲୋକ, ମଧ୍ୟବିତ୍ତ ଆଉ କୃଷକଙ୍କ ପ୍ରତି ଉଦାସୀନତା ଆଣିଛି ଏହି ବଜେଟ୍। ସିପିଆଇ ନେତା ଡି ରାଜା କହିଛନ୍ତି, ଗରିବଙ୍କ ପାଇଁ କିଛି ନାହିଁ, କର୍ପୋରେଟ ଏବଂ ବଡ଼ ବ୍ୟବସାୟୀଙ୍କ ପାଇଁ ଏହି ବଜେଟ୍ ଉଦ୍ଦିଷ୍ଟ। ଚାଷ, ଇନ୍ସୁରାନ୍ସ କ୍ଷେତ୍ରରେ ବିଦେଶ ପୁଞ୍ଜି ନିବେଶ ପାଇଁ ବାଟ ଖୋଲିଲା, ଏହା କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଏହା ଆତ୍ମନିର୍ଭର ଭାରତ, 5 ଟ୍ରିଲିୟନ ଡଲାର ଅର୍ଥ ବ୍ୟବସ୍ଥା, 5 ଟ୍ରିଲିୟନ ଡଲାର ଅର୍ଥ ବ୍ୟବସ୍ଥା ଏବଂ ଚାଷୀଙ୍କର ଆୟ ଦୁଇଗୁଣ କରିବା ପାଇଁ ସଂକଳ୍ପର ରାସ୍ତା ଦେଖାଇବ। ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ କହିଛନ୍ତି, ଲୋକଙ୍କୁ ପ୍ରତାରିତ କରିଛନ୍ତି କେନ୍ଦ୍ର ସରକାର। ଗରିବ, ଶ୍ରମିକ, ଚାଷୀ ଏବଂ ପ୍ରବାସୀ ଶ୍ରମିକ ପ୍ରତାରିତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଚଳିତ ବଜେଟର ବ୍ୟବସ୍ଥା ଯୋଗୁଁ ଓଡ଼ିଶା କ୍ଷତି ସହିବ। କେନ୍ଦ୍ରୀୟ ଟିକସରେ ରାଜ୍ୟର ଭାଗ ଯଥେଷ୍ଟ କମିଯିବ। ଫଳରେ 10,840 କୋଟିର ବୋଝ ଓଡ଼ିଶା ଉପରେ ପଡ଼ିବ, ଯାହାର ନକାରାତ୍ମକ ଅର୍ଥନୈତିକ ପ୍ରଭାବ ରାଜ୍ୟ ଉପରେ ପଡ଼ିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ରେଳବାଇ ଆଉ ରାଜପଥ କ୍ଷେତ୍ରରେ ପୁଞ୍ଜି ନିବେଶର ଆବଶ୍ୟକତା ରହିଛି। ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ମଧ୍ୟ ନିବେଶ ହେବାର ଆବଶ୍ୟକତା ରହିଛି।
ପେଟ୍ରୋଲ ଡିଜେଲ ଉପରେ ସେସ୍ର ପ୍ରଭାବ ରାଜ୍ୟ ଉପରେ ପଡ଼ିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।